ସ୍ଵର୍ଣ ପଦକ ଜିତି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ରାୟଗଡ଼ା ଜିଲ୍ଲାର ଏଲ୍ ରମେଶ କୁମାର। ଗତ 11 ତାରିଖରେ ହାଇଦ୍ରାବାଦ ସ୍ଥିତ Dragon Fighters Martial Arts Association ଦ୍ୱାରା ସାରଡୋନଗର ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ତୃତୀୟ ଆନ୍ତର୍ଜାତୀୟ All Style Martial Arts Championship। ଏଥିରେ ମୋଟ 12ଟି ଦେଶ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାର ଶେଷ ରାଉଣ୍ଡକୁ ଚାରୋଟି ଦେଶ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ଚାରୋଟି ଦେଶ ମଧ୍ୟରେ ହୋଇଥିବା ଶେଷ ପ୍ରତିଯୋଗିତାରେ ରମେଶ ସର୍ବଶ୍ରେଷ୍ଠ ହୋଇ ସ୍ଵର୍ଣ ପଦକ ହାସଲ କରିଥିଲେ। ଆଜି ରମେଶ ରାୟଗଡ଼ା ରେଳ ଷ୍ଟେସନଠାରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ସଂଗଠନ ତରଫରୁ ବିପୁଳ ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ତାଙ୍କୁ ଶୁଭେଚ୍ଛା ପ୍ରଦାନ ପାଇଁ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ବସନ୍ତ ଉଲ୍କା, ମଞ୍ଜୁଳା ମିଣିଆକା, ଅଜୟ ଚୁଲେଟ, ଟି ନାଗରାଜୁ, ପି କ୍ରିଷ୍ଣା, ଝରଣା ମହାନ୍ତି, ଚିଣ୍ଟୁ ଚୌଧୁରୀ, ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ସଭାପତି ଡକ୍ଟର ବାଦଲ କୁମାର ତାହା, ବରିଷ୍ଠ ସାମ୍ବାଦିକ ଅଜୟ ରଥ, ବିଦ୍ୟାଭୂଷଣ ପଣ୍ଡା, ଏମ୍ ବିଦ୍ୟାସାଗର, ଶ୍ୟାମକୁମାର ଦାସ, ରାୟଗଡ଼ା ଭିନ୍ନକ୍ଷମ ସଂଘର କର୍ମକର୍ତ୍ତା, ରାଜ୍ୟ ଭାରତୀୟ ଶ୍ରମିକ ସଂଘ ସଦସ୍ୟମାନେ ଉପସ୍ଥିତ ରହି ରମେଶଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଅନ୍ୟପକ୍ଷରେ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଥିବା ରମେଶଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ହୋଇନଥିଲା। ଦେଶ ତଥା ରାଜ୍ୟ ପାଇଁ ସୁନାମ ଅର୍ଜନ କରିଥିବା ଦିବ୍ୟାଙ୍ଗ ରମେଶଙ୍କ ପ୍ରତି ଏପରି ବୈମାତୃକ ମନୋଭାବକୁ ବୁଦ୍ଧିଜୀବୀ ଏବଂ ଜନସାଧାରଣରେ ଘୋର ନିନ୍ଦା କରାଯାଇଛି।
ସାର୍, ମୁଁ ହେଉଛି ଥାର୍ଡ଼ ଇଣ୍ଟରନ୍ୟାସନାଲ୍ ଆମର ହାଇଦ୍ରାବାଦରେ ଥିଲା sir. Last time 2022 international second ଥିଲା, ଏବେ ହେଉଛି 2024 third international ଆମର LB ନଗର ଷ୍ଟାଡ଼ିୟମରେ ଥିଲେ ସାର୍।
କ'ଣ ମେଡ଼ାଲ ପାଇଲ, କ'ଣ କହିବ?
ସାର୍, ସେଥିରେ ଅଛି ଆମର ପାଖାପାଖି 12ଟା କଣ୍ଟ୍ରି ଯଦି ଆସିଥିଲା, ସେଥିରେ ମଧ୍ୟ ଆମେ ଗୋଟେ ଦିବ୍ୟାଙ୍ଗ ହେଇକି ମଧ୍ୟ ଗୋଟେ ଗୋଲ୍ଡ ପାଇଲି ସାର୍ ଫୋର୍ କଣ୍ଟ୍ରି ସାଙ୍ଗରେ। ବହୁତ ଗୋଟେ ଖୁସି ଲାଗିଲା ମୋତେ। ଆଜି ଆମ ରେଲୱେ ଷ୍ଟେସନ ମଧ୍ୟ ପହଞ୍ଚିଛି ସାର୍। ଏତେ ବାଟ ମୁଁ ଆସି ମଧ୍ୟ ଏଇଠି ପହଞ୍ଚିଥିଲି ସାର୍। ସମସ୍ତର ଆସିକି ମୋତେ welcome କରିଛି ସାର୍। ଦେଖନ୍ତୁ ସାର୍, ଆପଣମାନେ ତୋର ଏଇଠି ଆମ ଓଡ଼ିଶାର ଏଇଟା ଫାଷ୍ଟ ନୁହଁ ସାର୍, ବହୁତ ଥର ମୁଁ ମେଡ଼ାଲ ମଧ୍ୟ ଆଣିଛି। ସରକାର ମଧ୍ୟ ଆସିଥିଲେ ଭଲ ହେଇଥାନ୍ତା। ଆମ ଖବର ମଧ୍ୟ ଯାଇଥିଲୁ ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରକୁ, ହେଲେ ମଧ୍ୟ ଆଗରେ କାଲି ଶନିବାର ଆମେ ଅଛି ସାର୍, ଶନିବାର ଦିନ ଖବର ଦେଇଥିଲୁ ଆଜ୍ଞା, ରବିବାର ମଧ୍ୟ ଖବର ଦେଇଥିଲୁ, ସୋମବାର ମଧ୍ୟ ଖବର ଦେଇଥିଲେ ଆଜ୍ଞା। ମଙ୍ଗଳବାର ଏଠି ପହଞ୍ଚିଲା ମଧ୍ୟ ଆସିକି କିଏ ମଧ୍ୟ ଆସିନା ଆଜ୍ଞା। ଆଜି ଆମର ବହୁତ ଗୁଡ଼ିଏ ଖୁସି ଲାଗୁଛି ଆଜ୍ଞା। ଆମର ସଂଘ ତରଫରୁ, ଦିବ୍ୟାଙ୍ଗ ସଂଘ ତରଫରୁ ମଧ୍ୟ ସମସ୍ତ ଆସିକି ମଧ୍ୟ welcome କରିଛି। କିନ୍ତୁ ଆମର କୃଷ୍ଣା ଭାଇନା ଯେଉଁ ଅଛନ୍ତି, ସେଠି ଆମର ବିଜେପି ତରଫରୁ ସମସ୍ତେ ଯଦି ଗେଟ୍ ଟୁଗେଦର ହେଇକି ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ମଧ୍ୟ ଆମକୁ ସ୍ୱାଗତ କରୁଛି ସାର୍। ବହୁତ ଗୁଡ଼ିଏ ଖୁସି ଲାଗିଲା ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।